ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଦେଉଛି, କାହିଁକିନା ଟିକେ ଫୋନ୍ର ପ୍ରୋବ୍ଲେମ୍ ଥିଲା ସେଇ ଯୋଗୁଁ। ଆଉ ଏଇଠି ଦେଖିପାରୁଥିବେ, ମନ୍ଦାର ଗଛ ମୋ ତଳୁ ଆଣିକି ଲଗେଇଥିଲି ଗୋଟେ କୁଣ୍ଡରେ, ହେଇଯାଇଛି। ଆଉ ବର୍ଷା ପାଇଁ ନା ଗଛ ଗୁଡ଼ାକ ପୁରା ନଷ୍ଟ ହେଇଯାଇଛି, କିଛି କିଛି କେମିତି ପଡ଼ିଛି ଦେଖିପାରୁଥିବେ। ଆଉ ବର୍ଷା ବହୁତ ହେଲା, ଆଜି ଟିକେ ଜଷ୍ଟ ଖରା ହେଲା ବୋଲି ମୁଁ ଭିଡ଼ିଓ ସୁଟ୍ କରି ଆସିଛି ଉପରକୁ, ନହେଲେ ଟୋଟାଲି ଏତେ ବର୍ଷା, ପୁରା ବହୁତ ବର୍ଷା। ଆଉ ଲଙ୍କା ଗଛ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଭିଉ ଦେଖିବାକୁ। ଗଛ ଗୁଡ଼ାକୁ ଦେଖିଲେ ବହୁତ ଖୁସି ଲାଗୁଛି। ଆହୁରି ବି ଗଛ କିଣିବି ବର୍ଷା ମାନେ ଏଇ ବର୍ଷା ଦିନରେ କିଣିବି, ଭଲ ଲାଗେ ବର୍ଷା ଦିନରେ ଗଛ ଆଣିବେ ନା, ସେ ଗଛ ଯେମିତି ବି ବଞ୍ଚିଯାଏ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଫ୍ରେଶ୍ ହେଇଯାଇଛି ଗଛ ମାନେ ପୁରା ବର୍ଷାରେ ଧୋଇ ଧୋଇ ହେଇକିନା। ଆଉ ଲଙ୍କା ଗଛରେ ଲଙ୍କା ଫୁଲ ହେଇଯାଇଛି। ଆଉ କଳମ ଶାଗ ନା ମୁଁ ଆଣିଥିଲି କିଛି ମଞ୍ଜି ପକାଇଥିଲି, ଶାଗ ହେଇଯାଇଛି। ଗୋଟେ ମୁଁ ଟ୍ରାଏ କରିବା ପାଇଁ କରିଥିଲି, ଆଉ ଦୁଇଟା ଚାରିଟା କମଲା ଆଣିକି ମୁଁ ଶାଗ କରିବି। କଖାରୁ ରଙ୍ଗ ତ ମୁଁ ବହୁତ ଖାଇସାରିଲିଣି। ତାପରେ ଦେଖିପାରୁଥିବେ ମନ୍ଦାର ଫୁଲ ଗଛରେ ଫୁଲ ଫୁଟିଥିଲା, ଆଜି ମୁଁ ସକାଳୁ ପୂଜା ପାଇଁ ନେଇଯାଇଛି ଆଉ ତାପରେ ଆସିକି ଭିଡ଼ିଓ ସୁଟ୍ କରିଛି। ତ ଏଠି ଗୋଟେ ଛାଡ଼ି ଦେଇଛି, କାହିଁକିନା ସବୁ ଫୁଲ ତକ ମୁଁ ନିଏନି। ତଳେ ବି ବହୁତ ଫୁଲ ହୁଏ, ଟଗର ଫୁଲ, ତାପରେ ମନ୍ଦାର ଫୁଲ, ତ ସବୁ ନିଏନି ମୁଁ। ତ ଦେଖିପାରୁଥିବେ କିଛି ଗଛ ମାନେ ନା ଯେଉଁ ବର୍ଷାରେ ଯେଉଁଟା ମାନେ ପାଣି ବହୁତ ହେଇଯାଉଛି, ପଚି ଯାଉଛି, ଆଉ ନହେଲେ ସବୁ ଗଛ ପୁରା ଫ୍ରେଶ୍ ଫ୍ରେଶ୍। ଦେଖିପାରୁଥିବେ ଫୁଲ କେତେ କଢ଼ ଆସିଛି, ୟାର ଫୁଟିବ। ଆଉ ସେପଟେ ତ ବହୁତ ସାରା ଗଛ ଅଛି, ମଲ୍ଲି ଫୁଲ ଗଛ ସେପଟେ ରଖିଦେଇଛି। ଆଉ ବହୁତ ଗୁଡ଼ାଏ ଫୁଲ କଢ଼ ବି ହେଇଯାଇଛି, ତାର ହବ ଫୁଲ। ଆଉ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଆଗକୁ। ଆମ ପଟେ ବିଲ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଆମ ଘରର ସାମ୍ନାରେ ଗୋଟେ ବିଲ, ଗୋଟେ ମାଉସୀ ଗଛ ଲଗାଉଛନ୍ତି। ଗୋଟେ ମାନେ ବିଲକୁ ସେ ଏକା ପୁରା ଧାନ ଗଛ ଲଗେଇକିନା ପଳେଇଲେ। ମୁଁ ଏଠି ଛିଡ଼ା ହେଇକି ଦେଖୁଥିଲି, ମୋ ପୁଅଟା ଯିବିନି ବୋଲି କହୁଥିଲା। ଆମ ଲଡୁ ଏଠି ଦେଖୁଛି ବାଟରେ, କ'ଣ ଦେଖୁଛୁ? ଦେଖିପାରୁଥିବେ ଏଇଟା ବି କେବେ କେବେ ବିକ୍ରି ହେଇଯିବ। ଏଇଟା ବିକିବିନି ବୋଲି କହୁଥିଲେ, ଆମେ ଯାହା ଶୁଣିଥିଲୁ। ଏଇଟା ତାଙ୍କ ନିଜର, ତ ସେମାନେ ଏଇଠି ଘର କରିବେ, ସେଥିପାଇଁ ଯେତେ ଯାଏଁ ଘର ହେଇନାହିଁ ଖାଲି ଖାଲି ଚାଷ ବୋଧେ କରୁଛନ୍ତି। ନହେଲେ ପଛପଟେ ବହୁତ ଗୁଡ଼ାଏ ବିକ୍ରି ହେଇଗଲାଣି, ମାନେ ପ୍ରୋଜେକ୍ଟର ନେଇଗଲେଣି ବିକିବା ପାଇଁ। ଆଉ ପଛରେ ବହୁତ ଗୁଡ଼ାଏ ବିଲ ବି ଅଛି, ଚାଷ କରୁଛନ୍ତି। ବହୁତ ଭଲ ଲାଗେ ଏଇ ସିନ୍ ଗୁଡ଼ାକ, ବର୍ଷା ଦିନ ଦେଖିଲେ ବହୁତ ଖୁସି ଲାଗେ। ଆଉ ଏଠି ମୁଁ କଲରା ବନେଇବି, କଲରାର ଚଡ଼ଚଡ଼ି ବନେଇବି, କଲରା ଆଳୁ। ତ ଏଠି ମୁଁ ଚଡ଼ଚଡ଼ି ଯେମିତି ହେବ ସେଇ ଟାଇପ୍ର କଲରା କାଟୁଛି। ଆଉ ଡାଲି ବସେଇ ଦେଇଥିଲି, ଭାତ ବି ହେଇଗଲାଣି, ଆଉ ଏଇଟା କରୁଛି। ଆଉ ରେସିପି ଫୁଲ୍ ସେୟାର କରିବି ଭାବୁଥିଲି, କିନ୍ତୁ କରିପାରିଲିନି। ପୁଅଟା ମୋର ବହୁତ ଡିଷ୍ଟର୍ବ କରୁଛି, ଫୋନ୍ଟାକୁ ଦିଅ ମୁଁ ଖାଇବି, ନହେଲେ ଫୋନ୍ ଦିଅ, ଯାହା ବି ହଉ ଗୋଟେ କଥା ଲୁଚେଇକି ମୋତେ ଫୋନ୍ ରଖିବାକୁ ପଡ଼ୁଛି। ଛୋଟ ପିଲାକୁ ଫୋନ୍ ଦେଲେ ଭଲ ନୁହେଁ, ତ ମୁଁ ଲୁଚେଇ ଦେଉଛି ପୁରା। ତ ମୁଁ ଆଉ ସେଥିପାଇଁ ଭିଡ଼ିଓ ବି ସୁଟ୍ କରୁନି। ଯଦି କରୁଥିବି ଦେଖିଦେବ ନା, ଆସିକି ଦିଅ ଆସିକି ଦିଅ ବୋଲି କାନ୍ଦୁଛି। ତାପରେ ଏକୁଟିଆ ଅଛି ତ ବାବା ନାହାନ୍ତି, ତ ସେ ବହୁତ ମାନେ କାନ୍ଦୁଛି। ସେଥିପାଇଁ ନା ମୁଁ କିଛି ସମୟ ମାନେ କିଛି ଦିନ ହେଲାଣି ଫୋନ୍କୁ ଟୋଟାଲି ମୁଁ ଦେଉନି କି ଭିଡ଼ିଓ କରୁନି ତାରି ପାଇଁ କେବଳ। ଆଉ ତାପରେ ଫୋନ୍ ଯଦି ନେବ ନା, ଗୋଟେ କ୍ୟାମେରା ତ ଏମିତିରେ ଖରାପ ହେଇଛି, ସେ ଖରାପ କରିଦେବ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର କି କାଟିଦେଲି। ଆଉ ୟାକୁ ଚଡ଼ଚଡ଼ି କରିବାର ଅଛି ମୋତେ, ତ ସେଥିପାଇଁ ଏମିତି ହିଁ ମୁଁ କାଟିଛି। ତ ଏବେ ମୁଁ କଢ଼େଇ ଗରମ ହେଇଗଲାଣି, ତେଲ, ସୋରିଷ ତେଲ, ରିଫାଇନ୍ ତେଲ ଯେଉଁଟା ବି ନେଇପାରିବେ। ମୁଁ କହିଦେଉଛି ଆପଣମାନଙ୍କୁ ମୁଁ କେମିତି ବନେଇଲି। ଏଇ ତେଲରେ ନା ଫାଷ୍ଟ କଲରାକୁ ଫ୍ରାଏ କରିଦେବି, ତାପରେ ଆଳୁକୁ ବି ଫ୍ରାଏ କରିଦେବି। ହେଲା ପରେ ନା ପିଆଜକୁ ଫ୍ରାଏ କରିକି ମୁଁ ସେଥିରେ ବେସରକୁ ପକାଇବି। ବେସର ପକାଇଲା ପରେ କଲରା ଆଳୁକୁ ପକାଇକିନା ମୁଁ କରିବି। ଏମିତି ହିଁ କରିଥିଲି କଲରା ଛଡ଼ଛଡ଼ି, ବହୁତ ଭଲ ଲାଗେ। ମୋ ମାଆଠୁ ମୁଁ ଏଇଟା ଶିଖିଛି। ମୋ ମାଆର ସବୁବେଳେ ଫେଭରେଟ୍ ରୋଷେଇ ଗୋଟେ ନା କିଛି ନା କିଛି ନୂଆ ଆଇଟମ୍ କରିବାକୁ ବହୁତ ଭଲ ଲାଗେ ତାଙ୍କୁ, ଆଉ ମୁଁ ତାଙ୍କଠୁ ବହୁତ କିଛି ଶିଖେ, ବହୁତ ଭଲ ଲାଗେ। ତ କଲରା ଭଜା ସବୁବେଳେ ଆପଣମାନେ ଖାଉଥିବେ, ଭଲ ଲାଗୁନଥିବ, କିନ୍ତୁ ଏମିତି କରି ଖାଇଲେ ନା ପଖାଳ ହଉ ଗରମ ଭାତ ହଉ ବହୁତ ଭଲ ଲାଗେ। ତ ସେପଟେ କଲରାକୁ ଫ୍ରାଏ ହେବାକୁ ଛାଡ଼ିଦେଲା ଭିତରେ ମୁଁ ପିଆଜ ଗୋଟେ ବଡ଼ ପିଆଜ ନେଇଛି, କାହିଁକିନା ୟାକୁ ପିଆଜ ଟିକେ ପକାଇଲେ ବେଶୀ ଟେଷ୍ଟ ଆସିବ ସେଇଥିପାଇଁ। ତ ୟାକୁ ଏମିତି ମାନେ କରିଦେବି ହାତରେ ପୁରା ଗୁଣ୍ଡ, ଆଉ ପିଆଜ ପକାଇବି। ତାପରେ ପିଆଜରେ ଟମାଟୋ ଯଦି ଚାହିଁବେ ପକାଇବେ, ନହେଲେ ନାହିଁ, ସେମିତି ହିଁ କରିଦେବେ। ଆଉ ତାପରେ କଲରା ଆଳୁକୁ ପକାଇକି ବେସର ତକ ପାଣି ପକାଇଦେବେ, ବହୁତ ଭଲ ଲାଗେ। ଲୁଣ ହଳଦୀ ପକାଇଦେବେ। ମୁଁ ସେମିତି କରିଛି, ପୁରା ଡ୍ରାଏ ରଖିଥିଲି। ଦେଖିପାରୁଥିବେ କଲରା ପୁରା ଫ୍ରାଏ ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ମାନେ ପୁରା ମାନେ ଫ୍ରାଏ କରିବା ନାହିଁ, ଯେମିତି ଆମେ ରାଇ ସୋରିଷ ମାନେ ବେସର ଦେଇକିନା କରୁ ରାଇ, ସେମିତି ଅଳ୍ପ ଟିକେ ମାନେ ଇଏ କରିବାର ଅଛି। ଫ୍ରାଏ ପୁରା କଲେ ବି ଭଲ ଲାଗିବନି।
ଆଉ ତାପରେ ଆଳୁକୁ ବି ଛୋଟ ଛୋଟ ପିସ୍ କାଟି ନେଇଛି, ଦେଖିପାରୁଥିବେ। ଆଉ ଡାଲି ସେପଟେ ବସିଛି। ମୋ ପୁଅର ଡାଲି ସିଝା କାଢ଼ି ଦେଇକି ପ୍ରେସର୍ କୁକର୍ରେ ଆମ ପାଇଁ ମାନେ ତଡ଼କା ଲଗେଇଛି। ଆଉ ଏଠି ଆଳୁକୁ ମାନେ ବି ଫ୍ରାଏ କରିଦେଉଛି। ତାପରେ ଆଉ ରୋଷେଇ କରି ଖାଇଲା ଟାଇମ୍ରେ ଭିଡ଼ିଓ ସୁଟ୍ କରିପାରିନଥିଲି। ଡାଇରେକ୍ଟ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଦେଲା ଟାଇମ୍ରେ ଏଇଟା ମୁଁ ଭିଡ଼ିଓ କରିଥିଲି। ଆଉ ପୁଅ ଆସିଲା 2:30 ବେଳକୁ, ଖାଇ ପିଇକିନା ଶୋଇଲା ବେଳକୁ 3ଟା 3:30 ହେଇଗଲା। ଭିଡ଼ିଓ ସୁଟ୍ କରିପାରିଲିନି। ତା ଭିତରେ ଛୁଆଙ୍କୁ ଗଧେଇକି ଖାଇବାକୁ ଦେଲା ଭିତରେ ଫୋନ୍ ରଖିବି ଷ୍ଟାଣ୍ଡରେ ନା, ମୋ ପୁଅ ଟାଣି ଦେଉଛି, ସେଇଥିପାଇଁ। ତ ଏଠି ସନ୍ଧ୍ୟା ଦେଇ ସାରି ଚଉରା ପାଖରେ ଆଗେ ଦୀପ ଲଗେଇକି ଆସିଲା ପରେ ଘରେ ମୁଁ ଦୀପ ଧୂପ ଝୁଣା ଲଗେଇକି ହନୁମାନ ଚାଳିଶା ଟିକେ ପାଠ କରେ, ହନୁମାନ ଚାଳିଶା ପଢ଼ିବି। ଆଉ ଯେଉଁଟା ବି ଯାହା ବି ହଉ ପାଠ ଟିକେ କରେ। ମୋ ପୁଅ ବି ମୋ ପଛରେ ବସିଛି ପଛପଟେ, ଆଉ ଦେଖାଯାଉନି, କିନ୍ତୁ ସେ ଘର ଭିତରକୁ ପଶିବନି, କାହିଁକି ଡ୍ରେସ୍ ଚେଞ୍ଜ କରିନି। ତ ସାଇଡ଼୍ରେ ଦୁଆର ବନ୍ଧରେ ବି ବସିବନି, ସାଇଡ଼୍ରେ ବସିକି ପ୍ରାର୍ଥନା କର କହିଲି। ଗାୟତ୍ରୀ ମନ୍ତ୍ର କହିବ, ହନୁମାନ ଚାଳିଶା 2 ଲାଇନ୍ କହିକିନା ପଳାଏ। ଆଉ ଛୋଟ ପିଲାଟେ ନା, ପୁରା ଶିଖୁଛି ଗୋଟେ ଗୋଟେ ଲାଇନ୍। ତ ମୁଁ ତାକୁ ସବୁବେଳେ ହନୁମାନ ଚାଳିଶା ଶିଖିବୁ, ଗାୟତ୍ରୀ ମନ୍ତ୍ର ଶିଖିବୁ, ସକାଳେ ବି ଗାୟତ୍ରୀ ମନ୍ତ୍ର କହିବୁ। ମୁଁ କହେ ତାଙ୍କ ସ୍କୁଲରେ ବି ପ୍ରେୟାର କରନ୍ତି ସେମିତି, ତ ସେ ପୁରା ଶିଖି ଯାଇଛି। ହନୁମାନ ଚାଳିଶା ବି ଅଧା ଶିଖିଗଲାଣି, ଆଉ କିଛି ଶିଖିଲେ ପୁରା ଶିଖିଯିବ। ତ ଏମିତି କଥା। ଆଉ ବହୁତ ଦିନରୁ ଭିଡ଼ିଓ ଦେଇପାରୁନଥିଲି ଏଇ କାରଣ ପାଇଁ, ତା ବାବାର ଟ୍ରାନ୍ସଫର୍ ଯେହେତୁ ହେଇଗଲା, ପୁଅ ଫୋନ୍ ପାଇଁ କାନ୍ଦୁଛି, ତାକୁ ଶାନ୍ତ କରିବା ପାଇଁ ନା ମୁଁ କିଛି ବି ମାନେ ସବୁ ଜିନିଷକୁ ଡରିକି ରହିକି କରୁଛି ମୁଁ।